ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ। ମିଳିତ ଭସାଣିରେ ସାମିଲ ହୋଇଛନ୍ତି 15 ମେଢ଼। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ପାଳିଛନ୍ତି ଢେଙ୍କାନାଳବାସୀ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଆମ ସହଯୋଗୀ ପ୍ରତାପ ବରାଳ। ପ୍ରତାପ, କେମିତି ଦେଖୁଛନ୍ତି ମାଙ୍କର ଭସାଣି ଉତ୍ସବ ବେଶ୍ ଧୁମଧାମରେ ଆୟୋଜନ କରାଯାଉଛି, 15ଟି ମେଢ଼ ମିଳିତ ଶୋଭାଯାତ୍ରାରେ ସାମିଲ ହେବା ପାଇଁ ବ୍ୟବସ୍ଥା ରହିଛି, କ'ଣ କେମିତି ଏ ବ୍ୟବସ୍ଥା ରହିଛି?
ହଁ ମନିକା, ଦେଖନ୍ତୁ, ଏ ଯେଉଁ ମିଳିତ ଭସାଣି ଚାଲିଛି କି 38ଟି ମେଢ଼ ଭିତରୁ ଏ ଯେଉଁ 15ଟି ମେଢ଼ ମିଳିତ ଶୋଭାଯାତ୍ରାରେ ଯିବେ, ଅନ୍ୟ ମେଢ଼ ଗୁଡ଼ିକ ନିଜ ନିଜ ରୁଟ୍ ଅନୁଯାୟୀ ଯିବେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଯେଉଁ ସନ୍ଧ୍ୟା ଯେମିତି ଯେମିତି ସନ୍ଧ୍ୟା ହେଇ ଆସୁଛି, ଆସ୍ତେ ଆସ୍ତେ ଜନସମାଗମ ବଢ଼ିବାରେ ଲାଗୁଛି। ଆପଣ ଇଏ ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ ଟ୍ରାଫିକ୍ ଛକର ଦୃଶ୍ୟ ଏବଂ ଏଇ ବାଟ ଦେଇକି ସମସ୍ତ ମେଢ଼ ରାଜନଗରରୁ ଏଇ ବାଟ ଦେଇକି ସହରର ମୁଖ୍ୟ ରାସ୍ତାରେ ସାମିଲ ହେବେ ଏବଂ କାଠ ଶଙ୍ଖ ଅଭିମୁଖେ ଯାତ୍ରା କରିବେ। ଭସାଣି ମାଆଙ୍କୁ ଏଠାରେ ବିସର୍ଜନ ଦେବେ। ଆମେ ଯଦି କହିବା, ବିସର୍ଜନ ଯେମିତି 9 ଦିନ ଧରି ଯେଉଁ ଉତ୍ସବ ହୋଇଥିଲା, ବେଶ ଧୁମଧାମରେ ଢେଙ୍କାନାଳବାସୀ ପାଳିଥିଲେ ଏବଂ ଆଜି ଯେହେତୁ ମାଆଙ୍କୁ ମେଲାଣି ଦେଉଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଦର୍ଶକମାନେ କିପରି ମାଆଙ୍କୁ ମେଲାଣି ଦେଉଛନ୍ତି ଏବଂ କେତେ ଉତ୍ସାହ ରହିଛି। କ'ଣ କହିବେ, ମା 9 ଦିନ ଧରି ରହିଲେ, ଆମେ ପୂଜା ଅର୍ଚ୍ଚନା କଲେ, ବେଶ ଧୁମଧାମରେ ପାଳିଲେ, ଏବେ ମାଆଙ୍କୁ ବିଦା ନେଉଛନ୍ତି, କ'ଣ କହିବେ?
ଭଲ ଲାଗୁଛି, ଭଲ ଲାଗୁଛି।
ବଡ଼ ପାଟି ଟିକେ କହିବେ।
ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ ଭଲ ଲାଗୁଛି, କ'ଣ ଦେଖୁଛନ୍ତି ଆପଣ?
ଆମେ ଢେଙ୍କାନାଳ ହିନ୍ଦୋଳ ବର୍ତ୍ତମୂଳର।
ମିଳିତ ଭସାଣି ଶୋଭାଯାତ୍ରା ବିଭିନ୍ନ ପାରମ୍ପରିକ ବାଦ୍ୟ ଟିକେ ଏଥର ବାଦ୍ୟ ଆଉ ନାଚ ଗୀତ ଟିକେ ସାମିଲ କରିଛନ୍ତି। ଆମେ ଟିକେ କ୍ୟାମେରା ପର୍ସନ ମୁଁ ଅନୁରୋଧ କରୁଛି ଦୁର୍ଗାଙ୍କୁ, ସେ ଦେଖେଇବେ। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଆନନ୍ଦ ବଜାରର ପୂଜା ପ୍ରତିଷ୍ଠାନର ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି କର୍ଣ୍ଣାଟକରୁ କିଛି କାଳୀ ନୃତ୍ୟ ଆଣିଛନ୍ତି ଏବଂ କର୍ଣ୍ଣାଟକ, ସୁଦୂର କର୍ଣ୍ଣାଟକର ଏଇ ଯେଉଁ କାଳୀ ନୃତ୍ୟ ଦେଖିବାକୁ ଲୋକମାନଙ୍କର ଟିକେ ଭିଡ଼ ରହୁଛି। ଆମେ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ ଅନୁରୋଧ କରିବା। ଆଜ୍ଞା, କୋଉଠି ଆସିଥିଲା, କ'ଣ ଦେଖୁଛ?
ହଁ, ଦେଖୁଛି ଶିବଙ୍କର ଲକ୍ଷ୍ମୀ ପୂଜା ପାଇଁ, ମାନେ ଭଲ ଲାଗୁଛି।
ଦେଖନ୍ତୁ, ଲକ୍ଷ୍ମୀ ପୂଜା ଆମେ 9 ଦିନ ଧରି ବେଶ ଧୁମଧାମରେ ପାଳିଲେ, ଆଜି ମାଆଙ୍କୁ ବିଦା ଦଉଛେ, ମା ବିଦା ନେଇଯାଉଛନ୍ତି, ପୁଣି ବର୍ଷକୁ ଅପେକ୍ଷା। ତ କ'ଣ କେମିତି ଆପଣ ଉପଭୋଗ?
ବହୁତ ବହୁତ ଆନନ୍ଦ ଲାଗୁଛି, ପୁଣି ବର୍ଷକୁ ଅପେକ୍ଷା। ମାଙ୍କର ଭସାଣି ଉତ୍ସବ ବଢ଼ିଆ ଚାଲିଛି।